କାନନେ କୋଇଲିର ସ୍ୱର, ଆଜି କାନନେ କୋଇଲିର ସ୍ୱର, ଚମ୍ପା କୁଞ୍ଜେ ଆଜି ଗୁଞ୍ଜେ ଭ୍ରମର, ଚମ୍ପା କୁଞ୍ଜେ ଆଜି ଗୁଞ୍ଜେ ଭ୍ରମର, ନାଚେ ଆଜି ମୟୂର। ଆଜି କାନନେ କୋଇଲିର ସ୍ୱର, ଆଜି କାନନେ କୋଇଲିର ସ୍ୱର।
ଆଜି ତତେ କେହି ବି ଅଟକେଇ ପାରିବେନି କ୍ରିଷ୍ଣା। ତୁ ଯେମିତି ଗାଉଛୁ, ତୁ ହିଁ ବିଜୟିନୀ ହବୁ, ଆଉ ଏଇଟା ହିଁ ହବ ରାଧା ଦିଦି ଆଉ ଗୁରୁମାଙ୍କ ପାଇଁ ଉଚିତ ଜବାବ।
ପ୍ରେମ କୁସୁମ ଶୁଖି ଶୁଖି ଯାଏ ହାୟ, ପ୍ରେମ କୁସୁମ ଶୁଖି ଶୁଖି ଯାଏ ହାୟ, ପ୍ରାଣ ପ୍ରଦୀପ ମୋର ଲିଭି ଲିଭି ଯାଏ ହାୟ, ପ୍ରାଣ ପ୍ରଦୀପ ମୋର ଲିଭି ଲିଭି ଯାଏ ହାୟ, ବିରହ ସହି ଯେ ହୁଏ ନା, ବିରହ ସହି ଯେ ହୁଏ ନା। ଆଜି କାନନେ କୋଇଲିର ସ୍ୱର, ଆଜି କାନନେ କୋଇଲିର ସ୍ୱର। ତୁମରି ପଥ କୋଇଲିର ସ୍ୱର, ଆଜି କାନନେ କାନ, ଆଜି କାନନେ କାନ, ଆଜି କାନନେ କୋଇଲିର ସ୍ୱର।
ଶ୍ୟାମା ତ ଫୋନ୍ ଉଠାଉନାହାନ୍ତି। ତାଙ୍କୁ ତ ଜଣେଇବାକୁ ହବ ଯେ ଅନିରୁଦ୍ଧକୁ ମୁଁ ଖୋଜି ପାଉନି। କ'ଣ ହବ ଏବେ? କ୍ରିଷ୍ଣାର ଯେତେବେଳେ ଗୀତ ଶେଷ ହବ, ସେତେବେଳେ ଆମେ ତାକୁ କି ଉତ୍ତର ଦେବୁ? କୋଉଠି ଖୋଜି ପାଇବି ଅନିରୁଦ୍ଧକୁ? ମଉସା। ହଁ ମଉସା, କୁହନ୍ତୁ।
ହଁ ନିଖିଲ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ମଉସା।
ଆଚ୍ଛା, ଅନିରୁଦ୍ଧକୁ ପାଇଲ ତମେ?
ନା ମଉସା, ଅନିରୁଦ୍ଧକୁ ମୁଁ ଏଠି କୋଉଠି ବି ଦେଖିପାରୁନି।
ଆଉ ତା ଛଡ଼ା ଅନ୍ୟ କାହାକୁ?
ନା ମଉସା, କାହାକୁ ବି ଦେଖିପାରୁନି।
ତା ମାନେ ସେଠି ସେ ନାହିଁ ନା କ'ଣ? ଇନଫର୍ମେସନଟା ଭୁଲ ଥିଲା।
ମୁଁ କିଛି ବି ବୁଝିପାରୁନି ମଉସା, ମୋର ନୂଆ କରି ଟେନସନ ବାହାରିଗଲାଣି।
ନାହିଁ ମାନେ?
ନିଖିଲ, ତା ମାନେ ଆମେ ଏବେ କ'ଣ କରିବୁ?
ମଉସା, ମଉସା, ଆପଣ ଫୋନଟା ଧରିଥାନ୍ତୁ। ମୋର ମନେ ହେଉଛି କେହି ଜଣେ ଆସୁଛି। ଫୋନଟା ଧରିଥାନ୍ତୁ ଟିକେ।
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ମତେ କଷ୍ଟ ଦବ? କେତେ ଦିନ? କଣ ହେଲା? ଉତ୍ତର ଦିଅ। ସେ ଲେଡିକୁ ମୋ ଆଖି ସାମ୍ନାକୁ ଡାକ, ସେ ଲେଡିକୁ ମୋ ଆଖି ସାମ୍ନାକୁ ଡାକ, ସେ ରାଧାରାଣୀ ଦାସକୁ ମୋ ଆଖି ସାମ୍ନାକୁ ଡାକ।
ଆଉ ଅଳ୍ପ ସମୟ, ତମ ସ୍ତ୍ରୀ ଆଜି ଗୀତ ନ ଗାଇଲେ ତମକୁ ମୁକ୍ତ କରିଦିଆଯିବ, ସେଇ କଥାଟା କହିଛନ୍ତି ମ୍ୟାଡାମ। ତାପରେ ତମର ବି ଶାନ୍ତି ଆଉ ମୋର ବି ଶାନ୍ତି।
ଯାହା ଇଚ୍ଛା କରିନିଅ ତମମାନେ, ତମମାନେ ବଞ୍ଚି ପାରିବନି।
ମୋ ଝିଅର ଗୀତ ଏଇଭଳି ଭାବେ ବନ୍ଦ କରିବାକୁ ଚାହିଁଥିଲୁ ରାଧା, ଏବେ କ'ଣ କରିବୁ? କେମିତି ବଞ୍ଚେଇବୁ ନିଜକୁ ତୁ?
ଆରେ ଏଠୁ ମୁକ୍ତ ହେଇଯିବ କୁଆଡେ? ନିଜ ଘରକୁ ତ ଯିବନି, ସେଠି ତମ କାକି ଅଛନ୍ତି। ଶ୍ୱଶୁର ଘରକୁ ଯିବ ନା କଣ? ଘର ଜୋଇଁ ରହିବ?
ଏତେ ଗୁଡ଼େ ମିସ୍ଡ କଲ୍ ସାନବାବୁଙ୍କର।
ଏଇ କିରେ, ତୋର ପୁଣି କଣ ହେଲା?
ମା, ତମ ପୁଅ ବହୁତ ଥର ମତେ କଲ୍ କରିଛନ୍ତି, ମୁଁ ତ ଖିଆଲ ହିଁ କରିନି।
ଓ।
ଶୁଣ ନା, ତମମାନେ ଟିକେ ବସ, ମୁଁ ଏବେ କଥା ହେଇକି ଆସୁଛି।
ଏଇ ରହ ରହ ରହ, ତୁ କୁଆଡେ ଚାଲି ଯାଉଛୁ? ଯଦି ସାନ ନାତୁଣୀ ପଚାରିବ କୁଆଡେ ଯାଇଛୁ, କଣ କହିବି ତାକୁ?
ମା, ଟିକେ ସମ୍ଭାଳି ନିଅ ନା କିଛି ସମୟ ପାଇଁ। ମୁଁ ଏବେ ଚାଲି ଆସିବି କଥା ହେଇକି, ଏବେ ଆସୁଛି, ରୁହ।
ଆରେ ବାବା, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
କୁଆଡ଼େ ଗଲେ ମା? ଅନିରୁଦ୍ଧ ବାବୁଙ୍କୁ ଆଣିବାକୁ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି ସେ?
ଏଇଠି ଥା।
ଏଇ
ସାର୍, ଆପଣ?
ବାବା, ତୁ ଏତେ ବଡ଼ ବେଇମାନଟା, ଛି! ମଉସା, ଏବେ ରୁମ୍ ନମ୍ବର 3 କୁ ଚାଲି ଆସନ୍ତୁ ଏବେ।
ଆଚ୍ଛା ଠିକ ଅଛି, ଆସନ୍ତୁ ଅଫିସର।
ହଁ ଚାଲନ୍ତୁ। ଏଇ ଆସ,
ସାର୍, ମୁଁ କିଛି କରିନି ସାର୍। ସାର୍, ମୁଁ କିଛି କରିନି sir.
Just shut up! ଆଉ ପଦେ କଥା କହିବୁନି ତୁ। ବେଇମାନ କୋଉଠିକାର, ବଡ଼ ବଡ଼ କଥା କହୁଛୁ। ନିଅନ୍ତୁ ଅଫିସର, ନେଇ ଯାଆନ୍ତୁ ଏ ବେଇମାନକୁ।
ସାର୍, ମୁଁ କିଛି କରିନି ସାର୍, ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୁଁ ଗରିବ ଲୋକ, ମତେ ଛାଡ଼ି ଦିଅନ୍ତୁ
ଏକଦମ ଚୁପ୍। ଯାହାର ଖାଉଛୁ ତାରି ପିଠିରେ ତୁ ଛୁରୀ ମାରୁଛୁ। ମୋ ଜ୍ୱାଇଁକୁ ଏଠି କିଡନାପ କରିକି ରଖିଛୁ ତୁ। ତୁ ଖାଇବାକୁ ପାଉନୁ ବୋଲି ତୋତେ ଏଠି ବସେଇ ବସେଇ ଖୁଆଉଛି ମୁଁ। ଯା ଯା, ଏବେ ଜେଲ ଭିତରେ ସଢ଼ିବୁ, ଯା। ନେଇଯାଅ ତାକୁ।
ସାର୍।
ନେଇଯା ତାକୁ।
ମୁଁ କିଛି କରିନି ସାର୍, ମୁଁ ଗରିବ ଲୋକଟା ସାର୍, ମୁଁ କିଛି କରିନି ସାର୍, ମତେ ଛାଡ଼ି ଦିଅନ୍ତୁ।
Just shut up!
ଭୁଲ କଲାବେଳେ ଏମାନେ କିଛି ଭାବନ୍ତିନି, ଧରା ପଡ଼ିଲେ ଏମିତି କନ୍ଦା କଟା କରନ୍ତି।
ଅନିରୁଦ୍ଧ, ଅନିରୁଦ୍ଧ, ତମେ ଠିକ ଅଛ ତ?
ବାବା, ଆପଣ କେମିତି ଜାଣିଲେ ମୁଁ ଏଠି ଅଛି ବୋଲି?
ସବୁ କହୁଛି ଅନିରୁଦ୍ଧ, ସବୁ କହୁଛି।
ବାବା, କାକି ହିଁ ମତେ ଏଠି ଅଟକେଇ ରଖିଥିଲେ। ସେଇ ମଣିଷଟାକୁ ବିଶ୍ୱାସ କରୁଥିଲି ବୋଲି ଆପଣଙ୍କୁ ମୁଁ କେତେ ବାଜେ କଥା କହିଛି, ଆପଣଙ୍କୁ ଅବିଶ୍ୱାସ କରିଛି, ଆପଣଙ୍କୁ ଅପମାନ କରିଛି। ଆଉ ଆଜି ଆପଣ କାକିଙ୍କ ହାତରୁ ମତେ ବଞ୍ଚେଇଲେ। Thank you.
ଜାଣେ ଅନିରୁଦ୍ଧ, ସବୁ ଜାଣେ। ଏସବୁ କଥା ଆମେ ପରେ କଥା ହେବା। କହୁଛି କି କୃଷ୍ଣା ତମ ପାଇଁ ଅପେକ୍ଷା କରିଛି, ଆଗ ତା ପାଖକୁ ଚାଲ।
ରୁହନ୍ତୁ, ମୋର ତାଙ୍କଠାରୁ ଅନେକ କିଛି ଜାଣିବାର ଅଛି।
ଅଫିସର ପ୍ଲିଜ, ସେସବୁ ତ ପରେ ବି ହେଇପାରିବ।
ଆପଣ ନିଜେ ଦେଖିପାରୁଛନ୍ତି ଯେ ଅନିରୁଦ୍ଧ ଏବେ ସୁସ୍ଥ ନାହିଁ।
ଦେଖନ୍ତୁ, ପରେ ତ ସବୁକିଛି ହେଇପାରିବ, କିନ୍ତୁ ତା ଦ୍ୱାରା କ'ଣ ହବ ଜାଣିଛନ୍ତି? ଅପରାଧୀକୁ ଆପଣ ସତର୍କ ହେଇଯିବା ପାଇଁ ଯଥେଷ୍ଟ ସୁଯୋଗ ଦେବେ।
ନିଖିଲ, ଅଫିସର କିନ୍ତୁ ପୁରା ଠିକ୍ କହୁଛନ୍ତି। ସେମାନଙ୍କୁ ଆଉ ଜମା ସମୟ ଦେଇ ହବନି। ଆଜି ସେମାନଙ୍କୁ ଧରିବାକୁ ପଡ଼ିବ।
ଆଚ୍ଛା, ପଚାରନ୍ତୁ ଆପଣ।
ଆଚ୍ଛା, ଆପଣଙ୍କୁ ତ ଆପଣଙ୍କ କାକି ଏଠିକି ନେଇକି ଆସିଥିଲେ। କୁହନ୍ତୁ କେମିତି ଆଣିଥିଲେ ଆଉ କାହିଁକି ଆଣିଥିଲେ, ସେ ସବୁ କଥା ଟିକେ ଭଲ ଭାବରେ ବୁଝେଇ କୁହନ୍ତୁ।
ତାପରେ ପୁରାପୁରି ବ୍ଲାକ୍ ଆଉଟ୍ ହେଇଯାଇଥିଲି। ଏଠିକି ଆସିଲା ପରେ ମୋ ଚେତା ଫେରିଲା। ତା ମଝିରେ କ'ଣ ହେଇଛି ମୁଁ କିଛି ବି ଜାଣିନି।
ଇଏ ତ ମାରାତ୍ମକ କ୍ରାଇମ୍।
ଅଫିସର, ଆଜି କିନ୍ତୁ ସେମାନଙ୍କୁ ଧରିବାକୁ ପଡ଼ିବ। ଦେଖନ୍ତୁ, ରାଧାରାଣୀ ଦାସ ମୋ ଝିଅ, ମତେ ବି ସିଏ ଛାଡ଼ି ନାହିଁ। ଶାରୀରିକ, ମାନସିକ ସବୁ ପ୍ରକାର ସେ ଅତ୍ୟାଚାର କରିଛି। ସେମାନଙ୍କ ନାଁରେ ବହୁତ କମ୍ପ୍ଲେନ୍ ଅଛି, ଯାହା ଦଣ୍ଡଯୋଗ୍ୟ ଅପରାଧ। ଆଜି ହିଁ ସେମାନଙ୍କୁ ଆରେଷ୍ଟ କରିବାକୁ ହବ ଅଫିସର।
ଆରେଷ୍ଟ ତ ନିଶ୍ଚୟ କରିବି। ଏଇଭଳି ଗୋଟେ କ୍ରିମିନାଲକୁ କ'ଣ ବାହାରେ ଏମିତି ଛାଡ଼ି ଦିଆଯାଇପାରେ କି?
ଆଉ ରାଧାରାଣୀର ମା ରୁକ୍ମିଣୀ, ସେ ସବୁ ଅପରାଧର ଅଂଶୀଦାର। ତାକୁ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ପ୍ଲିଜ୍ ଅଫିସର, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ।
ଅଜା, ଅଫିସର, ମତେ ଆପଣଙ୍କ ସାଙ୍ଗରେ ଯିବାକୁ ହିଁ ହବ। ମୋ ମା ଏପର୍ଯ୍ୟନ୍ତ ସେଇ ଘରେ ଅଛନ୍ତି। ବାବା, ବାବା, I really Hope ସେମାନେ ମାଙ୍କର ଏପର୍ଯ୍ୟନ୍ତ କିଛି କ୍ଷତି କରିନଥିବେ। ମାଙ୍କୁ ସେଠୁ ନେଇକି ଆସିବାକୁ ହବ।
ଚିନ୍ତା କରନି ଅନିରୁଦ୍ଧ, ମୋର ମନେ ହେଉନି ଯେ ରାଧା କନିକାଙ୍କର କିଛି କ୍ଷତି କରିପାରିବ ଏବେ। ଆଗ ଅଡିଟୋରିୟମ ଚାଲ।
ଅଡିଟୋରିୟମ?
ଆଜି ହେଉଛି କୃଷ୍ଣର ସେମିଫାଇନାଲ, ତମର ମନେ ନାହିଁ?
ମନେ ଅଛି ବାବା, କିନ୍ତୁ ତାଙ୍କର ପରଫର୍ମାନ୍ସ ତ ଏତେବେଳକୁ ସରିଯିବା କଥା ନା?
ଜାଣିଛି, କିନ୍ତୁ ଗୀତ ଗାଇବା ପରେ ସେ ତମ ପାଇଁ ଅପେକ୍ଷା କରିଥିବ ଅନିରୁଦ୍ଧ। ସେ କହିଛି ଯେ ଆଜି ଯଦି ତମ ସହିତ ଦେଖା ନ କରେ ଗୀତ ଗାଇବା ଛାଡ଼ିଦେବ।
ସେ କ'ଣ ଆଜି ଗୀତ ଗାଇନାହାନ୍ତି?
ଗାଇଛି ଅନିରୁଦ୍ଧ। ଶ୍ୟାମା ତାକୁ ବହୁତ ବୁଝେଇ ତାକୁ ଗୀତ ଗାଇବାକୁ ପଠେଇଛନ୍ତି, କିନ୍ତୁ ଗୋଟେ ସର୍ତ୍ତ ହେଇଛି। ଆଜି ଗୀତ ଗାଇବା ପରେ ସେ ତମକୁ ଦେଖିବାକୁ ଚାହୁଁଛି।
ବାବା, କିନ୍ତୁ ମା।
ଅନିରୁଦ୍ଧ, ତମେ ଜମା ଟେନସନ ନିଅ ନା, ମୁଁ ଅଛି ନା। ମୁଁ ତମ ମାଙ୍କୁ ନେଇ ଆସିବି। ଆଜି ପୋଲିସ ନେଇକି ଯିବି। ରାଧା ଓ ରୁକ୍ମିଣୀ ସେମାନେ ନିଶ୍ଚୟ ଧରା ପଡ଼ିବେ। ସେମାନେ ଭାବି ପାରିନଥିବେ ଯେ ତମକୁ ଆମେ ଖୋଜି ପାଇଛୁ।
ମଉସା କେବଳ କନିକାଙ୍କୁ ନୁହେଁ, ରାଇକୁ ବି ଆପଣଙ୍କ ସହିତ ନେଇ ଆସିବେ। ଅବଭିୟସଲି ସେ ଯଦି ଏଗ୍ରି କରେ। ଅନିରୁଦ୍ଧ, ମୁଁ ଚାହେଁ ଆଜିଠାରୁ ଆମେ ଏକା ସାଙ୍ଗରେ ରହିବା। ଆମେ ଯଦି ଏକାଠି ହେଇକି ରହିବା ତାହେଲେ ଭଲରେ ରହିବା ଆଉ ନିଶ୍ଚିନ୍ତରେ ରହିବା।
ନିଖିଲ, ତମେ ତାଙ୍କୁ କୃଷ୍ଣା ପାଖକୁ ନେଇଯାଅ।
ନେଇଯାଉଛି।
କିନ୍ତୁ ତା ଆଗରୁ କିଛି ଖୁଆଇ ନେଇଗଲେ ଭଲ ହୁଅନ୍ତାନି?
ନା ଅଜା, ମୁଁ ଠିକ୍ ଅଛି। ଏବେ ଆମେ ଯିବା। ଖାଲି ପାଣି ଟିକେ ମିଳିଲେ ଚଳିବ।
ହଁ, ଗାଡ଼ିରେ ପାଣି ଅଛି, ଚାଲ।
ଶୁଣନ୍ତୁ, ଆମର ଆଉ ବେଶୀ ଡେରି କରିବା ମୋଟେ ଉଚିତ ହେବନି। ରାଧାରାଣୀ ଦାସ ଆଲର୍ଟ ହବା ଆଗରୁ ଆମକୁ କିନ୍ତୁ ସେଠି ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ।
ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ।
ରାଧା।
ହଁ।
ଆରେ କଣ କିରେ, ଘର ଭିତରେ ଏପଟ ସେପଟ ହଉଛୁ ପୁରା ଭାବନା ଜଗତରେ? କଣ ହେଇଛି କଣ? ଆରେ ଶୁଣ, ସେ କୃଷ୍ଣା ଯଦି ଗୀତଟା ଆଜି ଗାଇ ଦିଏ ନା, ବାସ୍ ହେଇଗଲା, ଫାଇନାଲ ରାଉଣ୍ଡକୁ ଚାଲିଯିବ, ଆଉ କିଛି ବି କରିବାକୁ ରହିବନି। କେମିତି ଅଟକେଇବୁ ସେ କଥା ଭାବ।
ଆଚ୍ଛା ମା।
ହଁ କହ।
ଗୋଟେ କଥା କୁହ ତ।
ହଁ।
ଶ୍ୟାମା ଏତେ କନଫିଡେଣ୍ଟଲି କେମିତି କଥା ହଉଛି ମୋ ସହିତ?
ମାନେ?
ସେ ଏତେ କନଫିଡେଣ୍ଟ।
ଶ୍ୟାମା? ରାଧା, ଆରେ ଏବେ କଣ ଆମର ଶ୍ୟାମା କଥା ଭାବିବା ସମୟ? ତୁ କୃଷ୍ଣା କଥା ଭାବ, କେମିତି ତାକୁ ଅଟକେଇବୁ ସେଇ କଥା ଭାବ।
ନା ମା, ମତେ ଶ୍ୟାମା କଥା ହିଁ ଭାବିବାକୁ ହବ।
ହଁ?
ଶ୍ୟାମା ଏତେ କନଫିଡେଣ୍ଟଲି ମୋ ସହିତ କଥା ହଉଛି, ସେ ଏତେ ଦୃଢ ଭାବରେ ମୋ ସହିତ କଥା ହଉଛି, ତାର ଏତେ ସାହସ।
ହଁ ହଁ, ଶ୍ୟାମାର ସାହସକୁ ନେଇ ମନରେ କିଛି ବି ପ୍ରଶ୍ନ ରଖନି ରାଧା। ଶ୍ୟାମାର ବହୁତ ସାହସ। ତା ଝିଅ ପାଇଁ ନା ଶ୍ୟାମା ଏକାବେଳେ ରଣଚଣ୍ଡୀ ହେଇଯାଇପାରେ। ହଁ।
ନା ମା, ହେଇଯାଇ ପାରିବନି। ତାର କାରଣ ସେ ଏକଥା ଜାଣେ, ସେ ଏମିତି କଲେ ଅନିରୁଦ୍ଧର ବହୁତ ବଡ଼ କ୍ଷତି ହେଇଯିବ। ଇଭିନ୍ ତା ଝିଅଟା ବିଧବା ବି ହେଇଯାଇପାରେ। ତା ମନରେ କ'ଣ କିଛି ଭୟ ନାହିଁ? ଆଚ୍ଛା ମା, ଗୋଟେ କଥା କୁହ ତ, ସେ କ'ଣ କୌଣସି ପ୍ରକାରେ ଅନିରୁଦ୍ଧର କିଛି ଖବର ପାଇଗଲା?
ଇଏ ପୁଣି କଣ କହୁଛୁ ରାଧା? ତୁ ତ କହିଲୁ ଯେ ସେ କାରଖାନାକୁ ଚୌଧୁରୀ ମାନେ କେହି ଯାଆନ୍ତିନି, ସେଇଆ ତ କହିଥିଲୁ ତୁ।
ହଁ ମା, ମୁଁ ଠିକ କହୁଛି। ସେ କାରଖାନାକୁ କେହି ଯାଆନ୍ତିନି, ମୁଁ ସେ ଖବର ନେଇଛି। କିନ୍ତୁ କୋଉଠି ଗୋଟେ ନା ସେ ଖବରଟା ପାଉଛି। କୋଉଠୁ ଖବରଟା ପାଉଛି କୁହ ତ? କିଏ ତାକୁ ଖବରଟା ଦଉଛି? ଆଚ୍ଛା ମା,
ହଁ,
ସେ ଡ୍ରାଇଭରଟା କୌଣସି ପ୍ରକାର ଖବର ଦଉନି ତ? ହଁ।
ଡ୍ରାଇଭର କେମିତି ହବ ସେଇଟା? ସେଦିନ ତ ଭଡ଼ା ଗାଡ଼ି ନେଇଥିଲେ ଆମେ। ଏତେ ଶୀଘ୍ର ଶୀଘ୍ର ଭଡ଼ା ଗାଡ଼ି ଡ୍ରାଇଭରର ସନ୍ଧାନ ନେଇଯାଇପାରିବେ ସେମାନେ? ଆଉ ତା ଛଡ଼ା କଣ ସାରା ଭୁବନେଶ୍ୱର ସହରରେ ସେଇ ଗୋଟିଏ ମାତ୍ର ଟ୍ରାଭେଲ ଏଜେନ୍ସି ଅଛି? କଣ କହୁଛୁ ତୁ?
ନା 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 ମା, ଆମେ ବହୁତ ବଡ଼ ଭୁଲ କରୁଛେ। ଆମେ ଭୁଲ କରୁଛେ ଶ୍ୟାମା ନିଖିଲକୁ ଅଣ୍ଡର ଏଷ୍ଟିମେଟ୍ କରି। ସେମାନେ ଯେଭଳି ଭାବେ ଅନିରୁଦ୍ଧକୁ ଖୋଜି ବାହାର କରିବା ପାଇଁ ପାଗଳଙ୍କ ପରି ଲାଗି ପଡ଼ିଛନ୍ତି, ଆମେ ଭୁଲ କରୁଛେ। ଆଚ୍ଛା ମା, ମୋ ବାବାଙ୍କୁ ନେଇ ମୋର ସନ୍ଦେହ ହେଉଛି।
ହଁ ହଁ,
ହଁ, ସେ ଲୋକଟା ଭିତରର ଖବର ସବୁ ଲିକ୍ କରୁନି ତ? ତା ମୁଣ୍ଡରେ ଯାହା ଶୈତାନୀ ବୁଦ୍ଧି ଅଛି ନା, ମୋର ମନେ ହେଉଛି ସେ ଖବର ଗୁଡ଼ା ଦଉଛି।
ତାହେଲେ
ଆଚ୍ଛା, ସେ ଯାହା ବି ହଉ, ଆମେ ଇମିଡିଏଟଲି ଅନିରୁଦ୍ଧର ଖବର ନବା। ସେ ଠିକ ଅଛି ତ?
ଫୋନ କର। ଆରେ ଆଉ କିଛି ବି ଭାବନା, ତୁ ଫୋନ କର ଏବେ, ପଚାରି ବୁଝ ନା।
ଠିକ କହିଛ।
ସେ ଗାର୍ଡକୁ ତ ଫୋନ କଲେ ଜଣା ପଡିଯିବ ଯେ ସେଠି
ମୁଁ ଜାଣିଥିଲି ମା, ତୁ ନିଶ୍ଚୟ ପାରିବୁ। ବହୁତ ଭଲ ଗାଇଛୁ, ବହୁତ ଭଲ। ତୁ ପାରିଛୁ, ବହୁତ ଭଲ ଗୀତ ଗାଇପାରିଛୁ।
ଏ ସାନ ନାତୁଣୀ,
ଜେଜେମା,
ତୁ ତ ଆଜି ସମସ୍ତଙ୍କୁ ବୋଲ୍ଡ କରିଦେଲୁ ମା।
ଆଜ୍ ୟୁଜୁଆଲ କ୍ରିଷ୍ଣା ଆଜି ବଢିଆ ଗୀତ ଗାଇଛି।
ଆଉ କହିବାକୁ ଅଛି, ଏମିତି ଗୀତ ଗାଇଛି ସବୁଯାକ ମେଘ କଟିଯାଇ ଆଲୋକିତ କରିଦେଇଛି।
କିନ୍ତୁ ଜେଜେମା, ଅନିରୁଦ୍ଧ ବାବୁ ତ ଏପର୍ଯ୍ୟନ୍ତ ଆସିଲେନି। ମା, ବଡ଼ ବାବା, ତମେମାନେ ତ କହିଥିଲ ମୋ ଗୀତ ସରିଯିବା ପରେ ସେ ଚାଲି ଆସିବେ। ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି କୁହ ନା ମା?
ଆସିବେ, ତୋ ବାବା ଅନିରୁଦ୍ଧକୁ ନେଇ ଠିକ୍ ସମୟରେ ଚାଲି ଆସିବେ। ଆଉ ଖାଲି ଅନିରୁଦ୍ଧ ନୁହଁ, ଅନିରୁଦ୍ଧ ସହିତ ବହୁତ ଗୁଡ଼େ ଭଲ ଖବର ବି ନେଇକି ଆସିବେ।
କି ଭଲ ଖବର ମା?
ଭଲ ଖବର ତ ଆଣିକି ଆସିଛି। ବୁଝିପାରିଲୁନୁ ନା ତୁ?
କିଏ କିଏ ଆସିଲା କହ ତ। କବାଟ କଣ ଖୋଲିବି?
କବାଟ ଖୋଲିବନି ତ ଆଉ କଣ କରିବ?
ହଁ,
ବୋକାଙ୍କ ଭଳି ପ୍ରଶ୍ନ କର କାହିଁ କୁହ ତ? କବାଟ ନ ଖୋଲିଲେ ତ ଲୋକମାନେ ଆହୁରି ସନ୍ଦେହ କରିବେ। ଯାଅ, ଯାଇକି ଦେଖ କିଏ ଆସିଛି।
ଆଚ୍ଛା ଠିକ ଅଛି, ଠିକ ଅଛି, ତୁ ମୁଣ୍ଡ ଟିକେ ଥଣ୍ଡା ରଖ। ଉଫ୍। ରାଧା, ପୋଲିସ! ତମେ କଣ କରୁଛ ଏଠି?
ଇଏ କଣ, ଆପଣମାନେ ଏଠିକି କାହିଁ ଆସିଛନ୍ତି? ବାବା, ତମେ ପୋଲିସ ନେଇ ଏଠିକି କାହିଁକି ଆସିଛ?
ବୁଝିପାରୁନୁ?
ଆରେ, ଆପଣ ବସି ଯାଉଛନ୍ତି କୁଆଡେ? ଆରେ,
ଦିନ ପରେ ଦିନ ଏତେ ଅପରାଧ କରି ଚାଲିଛୁ, ତାପରେ ମତେ ପଚାରୁଛୁ ଯେ ଘରକୁ ପୋଲିସ କାହିଁକି ଆସିଛି?
ଅଫିସର, ଆପଣ ଏଇ ପାଗଳ ହେଇଯାଇଥିବା ଲୋକର କଥାରେ ପଡ଼ିକି ରାଧାରାଣୀ ଦାସ ଘରକୁ ଆସିଛନ୍ତି?
ହଁ, ଆସିଛନ୍ତି, ମୋ କଥାରେ ଆସିଛନ୍ତି। ତୋ ବାବା କମ୍ପ୍ଲେନ ଦବା ପରେ ଆସିଛନ୍ତି। ଏ ଘରୁ ଯିବା ବେଳେ ତତେ ଗୋଟେ କଥା କହିଥିଲି ମୁଁ, ମନେ ଅଛି? ମୋ ସହିତ ଯୋଉ ଅନ୍ୟାୟ କରିଛୁ, ସେଭଳି ଅନ୍ୟାୟ ଯଦି ଆଉ କାହା ସହିତ କୌଣସି ଦିନ ବି କରୁ, ତାହେଲେ ମୁଁ ନିଶ୍ଚୟ ପୋଲିସରେ କମ୍ପ୍ଲେନ କରିବି। ତେଣୁ କରିଛି।
କଣ କହୁଛ କଣ ତମେ? ତମେ ପୋଲିସରେ ଅଭିଯୋଗ କରିଛ ତମ ସ୍ତ୍ରୀ ବିରୁଦ୍ଧରେ, ତମ ଝିଅ ବିରୁଦ୍ଧରେ? ଆମେ ତମ ଉପରେ ଅତ୍ୟାଚାର କରିଛୁ? କି ଅତ୍ୟାଚାର କରିଛୁ ତମ ଉପରେ କୁହ?
ତମ ଉପରେ ଆମେ ଅତ୍ୟାଚାର କରିଛୁ ବୋଲି ତାର କିଛି ପ୍ରମାଣ ଅଛି ତମ ପାଖରେ ବାବା? କାହିଁକି ମିଛ କଥା କହୁଛ ତମେ? ଆଉ ପଦେ ବି ମିଛ କଥା କହିବନି ତମେ। ଆଉ ୟା ପରେ ଯଦି ପଦେ ମିଛ କଥା କୁହ, ତାହେଲେ ତାର ଫଳ କିନ୍ତୁ ଜମା ବି ଭଲ ହବନି।
ଚୁପ୍!